ସେ ଟୋକାଟା ଯେ ଆମ ଘର ଭିତରୁ ବାହାରିଗଲା, ସେ କିଏ କିଲୋ?
ଜେଜେମା।
କିଲୋ, ତତେ କଣ ପଚାରୁଛି କି? ସେ ଟୋକାଟା ଆମ ଘରୁ କାହିଁକି ଆସିଥିଲା?
ମୋ ପାଖକୁ ଆସିଥିଲା।
ତୋ ପାଖକୁ ଆସିଥିଲା? କିଲୋ, ତୋ ପାଖକୁ କାହିଁକି ଆସିଥିଲା?
ମତେ ଭଲ ପାଉଥିଲା, ବାହା ହବାକୁ କହୁଥିଲା।
ଆଉ ତୁ ତାକୁ କଣ କହିଲୁ?
ମନା କରିଦେଲି, ଜୀବନରେ କେବେ ବି ବାହା ହେବିନି ବୋଲି କହିଲି।
କି ଭଲ ପାଇବା ହେଲା ଲୋ ମା! ଇଏ ଆ ସାଙ୍ଗରେ ପଳଉଛି ତ ସେ ତା ସାଙ୍ଗରେ ପଳଉଛି, ତମ ଭଲ ପାଇବା ପୁରା ଘଡଘଡି ପଡିଯାଉନି?
ଜେଜେମା।
କିଲୋ ପୂଜା, ତୋ ମାଟା ସିନା ମରିଯାଇଛି, ହେଲେ ତୋ ବୋପାଟା ବଞ୍ଚିଛି ଟି। ସେ କଣ ତତେ ଭଲ ଜାଗା ଦେଖି ବାହା ଦେଇ ପାରିନଥାନ୍ତା? ତୁ ପୁଣି ଗୋଟେ କାହାକୁ ଭଲ ପାଇଲୁ? ଛି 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 ଛି।
ଜେଜେମା, ନିଜ ଗୋଡରେ ମୁଁ ନିଜେ କୁରାଢି ଚୋଟ ମାରିଦେଲି, ରାଣ ନିୟମ ପକେଇ ବିଦା କରିଦେଲି ତାକୁ, ବିଦା କରିଦେଲି।
ଆଜି ତୋ ବୋପା ଆସୁ, ଆଗ ତୋର ବାହାଘର କରିବ, ତାପରେ ଯାଇ ଯୋଉ କଥା।
ନାଇଁ ନାଇଁ ଜେଜେମା, ତୁ ବାବାଙ୍କୁ କିଛି କହିବୁନି। ମୁଁ ଜୀବନରେ କେବେ ବି ବାହା ହେବିନି ଜେଜେମା, ଜମା ବାହା ହେବିନି।
ନା, ବାହା ହବୁ କାଇଁ? ଘରେ ରହି ବଡ ଭଉଣୀ ଭଳି ନାଁ ପକେଇବୁ।
ଜେଜେମା।
ତୋ ଉପରେ କାହା ପାପ ନଜର ପଡିଲାଣି ମାନେ ତତେ ଘରେ ରଖିବା ବିପଦ।
ବିପଦ କଣ ହେଇଛି?
କିରେ ସତ୍ୟା, ତୁ ଆଜି ସ୍କୁଲ ଗଲୁନି କି?
ନାଇଁ ଲୋ ବୋଉ, ମନଟା ଭଲ ଲାଗିଲାନି, ବାଟରୁ ଫେରି ଆସିଲି।
ହଁ, ମୁଣ୍ଡରେ ତ ବାର ଚିନ୍ତା ପୁରେଇଲଣୁ, ତୋ ମନଟା ଠିକ ରହିବ କେମିତି?
ମତେ ଦେଖି ବାଟରେ କିଏ କେତେ କଥା ଟୁପୁର ଟାପର ଫୁସୁର ଫାସର ହଉଛନ୍ତି। ସେ ଛୁଆଟାକୁ ନେଇ କିଏ କେତେ କଥା କହି ଯାଉଛନ୍ତି। କହୁଛନ୍ତି ସତ୍ୟବାଦୀ ମାଷ୍ଟର ଘରେ ସେ ଛୁଆଟା ଜନ୍ମ ହେଲା କେମିତି? ବାପ ଝିଅ ବି ମାନୁନାହାନ୍ତି ସେମାନେ। ମତେ ଆଉ କିଛି ଭଲ ଲାଗୁନି ଲୋ ବୋଉ, କିଛି ବି ଭଲ ଲାଗୁନି।
ଧୈର୍ଯ୍ୟ ଧରେ ସତ୍ୟା, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ହେଲେ ତୁ ଆଗ ଏଇଟାରେ ବାହାଘର କରିଦେଲୁ।
ବୋଉ।
ହଁ ରେ ସତ୍ୟା, ଆମ ପୂଜା ଗୋଟେ କାହାକୁ ଭଲ ପାଉଥିଲା, ବାହା ହବ ବୋଲି କହୁଥିଲା, ହେଲେ ଏବେ ତାକୁ ମନା କରିଦେଲା। କି ବୁଦ୍ଧି ସୁଦ୍ଧିଆ ପିଲାଙ୍କର କେଜାଣି। ହଁ, ବଢିଲା ଝିଅକୁ ଘରେ ରଖି ଲାଭ କଣ? ତୁ ଶୀଘ୍ର ଏଇଟାରେ ବାହାଘର କରିଦେଲୁ।
ନାଇଁ ଜେଜେମା, ମୁଁ ଜୀବନରେ କେବେ ବି ବାହା ହେବିନି, ଜମା ବାହା ହେବିନି ମୁଁ।
ବୋଉ, ମୁଁ ଟିକେ ଭିତରୁ ଆସୁଛି।
ଜେଜେମା, ମୁଁ ତୋତେ ସତ କଥାଟା କହିଦେଲି ବୋଲି ତୁ ବାପାଙ୍କୁ କହିଦେଲୁ।
ତୁ ବାହା ହବାକୁ ରାଜି ହଉନୁ କାହିଁକି? କାହିଁକି ବାହା ହବାକୁ ରାଜି ହଉନୁ? ତୁ ବାହା ହବାକୁ ରାଜି ହେଇଯା, ଦେଖିବୁ ତୋ ବାପା ଭଲ ଘର ଭଲ ବର ଦେଖି ତୋ ବାହାଘର କରିଦବ, ଆଉ ମୋ ସୁନା ନାତୁଣୀ ସେଠି ଖୁସିରେ ରହିବ।
ନାଇଁ ଜେଜେମା, ଥରେ କହିଲି ମୁଁ ଜୀବନରେ କେବେ ବି ବାହା ହେବିନି, ହେବିନି, ହେବିନି।
ବୋଉ, ତୁ ଟିକେ ଭିତରକୁ ଗଲୁ।
କାହିଁକି? ତୁ କଣ ତା ବାଡେଇବୁ?
ତୁ ଆଗ ଭିତରକୁ ଯା।
ସତିଆ!
ତତେ ମୋର ଆଣ ବୋଉ, ତୁ ଭିତରକୁ ଯା।
ସତିଆ, ତୁ ରାଣ ପକେଇଦେଲୁ? ତୁ ପରା ମୋ ପୁଅ, ତୁ ଏତେ ବଡ ରାଣ ପକେଇଦେଲୁ। ଠିକ ଅଛି, ତୋ ମନକୁ ଯାହା ହଉଛି ତୁ ସେଇଆ କର, ସେଇଆ କର।
ପୂଜା।
ଆଜ୍ଞା।
ଖାଇବା ପିଇବା ପିନ୍ଧିବା କୋଉଥିରେ ମୁଁ ତୋତେ ଅଭାବ କରିଛି?
ନାଇଁ ବାପା।
ମୁଁ ତୋତେ ଛୋଟରୁ ବଡ କରିନି?
ହଁ ବାପା।
ତାହେଲେ କହ, କାହିଁକି ଭୁଲ କଲୁ? ତୋତେ ପଚାରୁଛି ପୂଜା, କହ କାହିଁକି ଭୁଲ କଲୁ?
ମରିଯିବି ବାପା, ମତେ ମାରିଦେବେ।
ଏ ଶୁଣ, ଆସନ୍ତା ତିଥିରେ ମୁଁ ତ ବାହାଘର କରିଦେବି।
ନାଇଁ ବାପା, ଜୀବନରେ ମୁଁ କେବେ ବି ବାହା ହେବିନି ବାପା।
ବାହା ହବୁନି?
ନାଇଁ ବାପା,
ପାଟି ବନ୍ଦ, ପାଟି ବନ୍ଦ। ତୋ ପାଟି ଯେମିତି କାନ୍ଥ ଆର ପଟକୁ ନ ଯାଏ। କହ କାହିଁକି ଭୁଲ କଲୁ? କହ, କହ।
ସତ୍ୟା, ପିଲାଟାକୁ ମାରୁ ମାରୁ ମାରିଦେବୁ ନା କଣ? ତୋରି ଭଲ ପାଇଁ କଥାଟା କହିଦେଇ ମୁଁ ଭୁଲ କରିଛି। ମାରୁନୁ, ମାରେ, ମତେ ମାରେ।
ବୋଉ ତୁ
ଦେଖିଲ, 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 ଛୁଆଟାକୁ କେମିତି ପିଟିଛି।
ଭଲ ପାଇ ଗୋଟାଏ ଭଉଣୀ ତ ମରିଗଲା, ତୁ ପୁଣି ମରିବା ପାଇଁ ସେଇ ନିଆଁ ଗିଳୁଛୁ। ମରିଯା, ସମସ୍ତେ ମରିଯା। ଏଇ ସୁଜା ଭଳି 10ଟା ପାଗିଳି ଝିଅ ଜନ୍ମ କରିବା ଢେର ଭଲ, ହେଲେ ତମମାନଙ୍କ ଭଳି ଗୋଟାଏ ଭଲ ଝିଅ ଜନ୍ମ କରିବା ପାପ, ମହାପାପ।